ତ ଆଜି ଆମେ ପ୍ରେସର୍ କୁକର୍ରେ ଚିକେନ୍ ବନାଇବା ଶିଖିବା। ମୁଁ ଏଇଠି ଗ୍ୟାସ୍ ଲଗେଇକି ପ୍ରେସର୍ କୁକର୍ ବସାଇ ଦେଇଛି। ପ୍ରେସର୍ କୁକର୍ ଟିକେ ଗରମ ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଦେଖନ୍ତୁ, ଏଇଠି ଆମର ପ୍ରେସର୍ ଗରମ ହୋଇଗଲାଣି। ଏବେ ଆମେ ତେଲ ଦେବା। ଆମର ତେଲ ଗରମ ହେବା ପରେ, ଦେଖନ୍ତୁ, ତେଲ ଗରମ ହୋଇ ଆସୁଛି। ତେଲ ଗରମ ହେବା ପରେ ଆମେ ଏଇଠି ଟିକେ ଚିନି ଦେବା, ଅଳ୍ପ ଚିନି। ଚିନି ଲାଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଇଠି ଚିନିଟି ଲାଲ ହେଇ ଆସିଲାଣି। ଆମେ ତେଜପତ୍ର ଦେବା। ତେଜପତ୍ର ଟିକେ ହେବା ପରେ ଆମେ ଏଥିରେ ପିଆଜ ପକାଇବା। ମୁଁ ଗୋଟେ ବଡ଼ ପିଆଜ କାଟି ରଖିଛି, ପିଆଜ ଦେବା। ଦେଖନ୍ତୁ, ଏଠି ପିଆଜଟି ଟିକେ ମଉଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଭଲ କି ପିଆଜଟା ହେବା ଦରକାର। ଆମର ଏଇ ପିଆଜଟି ହେବା ସମୟ ଭିତରେ ଆମେ କିଛି ଶୁଖିଲା ମସଲା ଗୁଣ୍ଡ ପକାଇଦେବା। ଫାଷ୍ଟ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇପାରିବେ। ଲୁଣ ଦେବା। ତାପରେ କିଛି ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେବା। ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ ଲଙ୍କା ଗୁଣ୍ଡ ଦେଇପାରିବେ। ଏବେ ଆମେ ମସଲାକୁ ଏଥିରେ ଗୋଳାଇ ଦେବା। ଟିକେ ପିଆଜ ଜରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏବେ ପିଆଜଟି ମଉଳି ଆସିଲାଣି। ମଉଳି ଆସିଲାଣି ପିଆଜଟା। ଏବେ ଆମେ ବଟା ହେଇ ରଖିଥିବା ମସଲା ଢାଳିଦେବା। ଏଥିରେ ମୁଁ ରସୁଣ, ଅଦା, ପିଆଜର, ଧନିଆ ପତ୍ରର ପେଷ୍ଟ ବନେଇକି ରଖିଛି। ଏ ମସଲାକୁ ଆମେ ଢାଳିଦେବା। ମସଲାରେ ଆଉ ଥରେ କହୁଛି, ଅଦା, ରସୁଣ, ପିଆଜ और ଧନିଆ ପତ୍ର। ମସଲାଟି ଭଲ ଭାବେ କଷିବା। ଏଠି ଦେଖନ୍ତୁ, ମସଲା 5 ମିନିଟ୍ କଷିଲା ପରେ ତାର ଲାଲ ରଙ୍ଗ ଆସିଯାଇଛି। ଆମେ ଏଇଠି 2ଟା କଟା ହୋଇଥିବା ଟମାଟୋ ଆଉ 4ଟା କଞ୍ଚା ଲଙ୍କା ଧୋଇକି ରଖିଛି, ଏଇଟା ଆମେ ଦେଇଦେବା। ଦେଲା ପରେ ଆଉ 5 ମିନିଟ୍ ତାକୁ କଷିବା, ଟମାଟୋ ଭଲକି ସିଝିବା ପର୍ଯ୍ୟନ୍ତ। 5 ମିନିଟ୍ ଏଟାକୁ ଆମେ ଭଲ କରିକି କଷିଦେବା। ଦେଖନ୍ତୁ, ଆମର ଟମାଟୋ ଏବେ ମେଲ୍ଟ ହେଇ ଆସିଲାଣି। 5 ମିନିଟ୍ କଷିଲା ପରେ ଦେଖନ୍ତୁ, ଭଲ କରି ଦେଖାଉଛି, ଟମାଟୋ ଏବେ ମେଲ୍ଟ ହେଇ ଆସିଲାଣି। ଆଉ ଟିକେ ଟିକେ ଅଛି, ମାଂସ କଷିଲା ବେଳେ ସେ ଠିକ୍ ହେଇଯିବ। ଟମାଟୋ ଏତିକି ପରିମାଣ ହେଲା ପରେ ମୁଁ ଏଇଠି ମାଂସରେ ଆଗରୁ ଲୁଣ, ହଳଦୀ ଆଉ ସୋରିଷ ତେଲ ଗୋଳେଇକି ରଖିଛି। ଏଟାକୁ ଏବେ ଆମେ ଦେଇଦେବା ପ୍ରେସରରେ। ଦେଇଦେଲା ପରେ ଏଇଟା ଆମେ କଷିବା କିଛି ସମୟ। ଏଇଟା ଆମେ ଦେଇକି ପ୍ରେସର ଢାଙ୍କୁଣୀକୁ ଅଳ୍ପ ଘୋଡ଼େଇବା, ପୁରା ହୁଇସିଲ୍ ବନ୍ଦ କରିବାନି। ଏଇଟା ଏଭଳି ଭଲ କରିକି ମସଲା ସହିତ ଆମେ ଗୋଳେଇ ଦେବା। ଦେଖନ୍ତୁ, ଭଲ କରିକି ଗୋଳେଇଲା ପରେ ଦେଖନ୍ତୁ, ମୁଁ ଲୋ ଟୁ ମିଡ଼ିୟମରେ ରଖିଛି ଗ୍ୟାସ୍ର ଫ୍ଲେମ୍।
ଏଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କିଛି ସମୟ ଘୋଡ଼େଇକି, ଅଳ୍ପ ଘୋଡ଼େଇବା, ପୁରା ଲକ୍ କରିବାନି, ଅଳ୍ପ ଘୋଡ଼େଇବା, ଘୋଡ଼େଇକି ଆମେ କଷିବା। ଆମେ ଏବେ ଟିକେ ଢାଙ୍କୁଣୀ ଖୋଲିକି ଆମେ ଦେଖିବା କେମିତି ହେଇଛି 5 ମିନିଟ୍ ପରେ। ଦେଖନ୍ତୁ, ଏବେ ଫୁଟିଲାଣି, ଫୁଟି ଆସିଲାଣି। ଫୁଟି ଆସିଲାଣି। ଆମେ ଆଉ ଟିକେ ଘୋଡ଼େଇ ଦେବା, ତାପରେ ଦେଖିବା। ଏଇଠି ଏବେ ଆମେ 15 ମିନିଟ୍ ପରେ ଖୋଲିକି ଦେଖିବା। ୱାଓ, କଲର୍ ବହୁତ ଭଲ ଆସିଛି। ଟିକେ କଷିବା, ଦେଖିବା। ଏଥିରେ ଦେଖନ୍ତୁ, ମୁଁ ଏଇଠି ରଖିଛି ଆଳୁ, ଅମୃତଭଣ୍ଡା। ଅମୃତଭଣ୍ଡା ଗୋଟେ ଅମୃତଭଣ୍ଡାରୁ ଚାରି ଭାଗରୁ ଭାଗେ ଆଉ ଦୁଇଟା ଆଳୁ କାଟିକି ଭଲକି ଧୋଇକି ତେଲରେ ଭାଜିକି ରଖିଛି। ଏଇଟା ଆମେ ଏଥିରେ ଦେଇଦେବା। ହେଲା ପରେ ଏଇଟାକୁ ଆମେ ଆଉ 5 ମିନିଟ୍ କଷିବା, ଯାହାକି ପରିବା ଭିତରକୁ ମସଲା ସବୁ ଭଲ ଭାବରେ ପଶିଯିବ। ତାହେଲେ ଯେଉଁ ଅମୃତଭଣ୍ଡା ଆଳୁ ଆମେ ଦେଇଛନ୍ତି, ତାର ଟେଷ୍ଟ ବି ବହୁତ ଭଲ ଆସିବ। ଆମେ ଦେଇଦେଲା ପରେ ଏବେ କ'ଣ କରିବା? ଆଉ ଟିକେ ଲୋ ଟୁ ମିଡ଼ିୟମ୍ ରଖି ଆମେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମେ ଏବେ ଗରମ ପାଣି ଦେଇଦେବା। ଆମର ଯେତିକି ଦରକାର ସେତିକି ଆମେ ଗରମ ପାଣି ଦେବା। ଆମର ଆମ ଅନୁପାତରେ ଗରମ ପାଣି ଦେବା। କେବେ ବି ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ ଟେଷ୍ଟ ଭଲ ଆସିବନି। ସବୁବେଳେ ଗରମ ପାଣି ଦେବା ପାଇଁ ଚେଷ୍ଟା କରିବେ। ଯିଏ ଚାହିଁଲେ ବି ସେଇଠୁ କଷା କାଢ଼ିକି ଖାଇହେବ। ଆମର କଷା କାଢ଼ିବାର ନାହିଁ, ମୁଁ ସେଥିପାଇଁ ମୁଁ ପାଣି ଗରମ କରିକି ଦେଇଦେଉଛି। ଆମର ଏତିକି ପାଣି। ଏହାପରେ ଆମେ ପ୍ରେସରର ଢାଙ୍କୁଣୀଟା ଦେଇଦେବା ଆଉ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଦେବା। ଏଇଠି ଆମର ପାଣି ଫୁଟୁଛି। ଏଇ ଟାଇମ୍ରେ ଆମେ ଦେଖନ୍ତୁ, ଟିକେ ଆମେ ଗରମ ମସଲା ପକାଇଦେବା ଅଳ୍ପ ଅଳ୍ପ ଟିକେ। ଗରମ ମସଲା ପକାଇଦେଲା ପରେ ଆମେ ଏବେ ପ୍ରେସରକୁ ବନ୍ଦ କରିଦେବା। ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଦେଖିବା, ପ୍ରେସରଟି ଥଣ୍ଡା ହେଇ ଆସିଲାଣି। ଏବେ ପ୍ରେସର ଖୋଲିକି ଦେଖିବା କେମିତି ହେଇଛି ଆମର ତରକାରୀଟି। ଓ ଫୁଲ୍ ୟାମି ୟାମି! ଦେଖ, ପୁରା ବଢ଼ିଆ କଲର୍ ଆସିଛି, ପୁରା ଭଲ ଦେଖାଯାଉଛି। ଏବେ ଆମେ ସର୍ଭ କରିବା। ଦେଖନ୍ତୁ ତରକାରୀଟି। କେମିତି ଦେଖାଯାଉଛି। ତରକାରୀର ରଙ୍ଗ ବି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଥିରେ ଏଭଳି ଆପଣ ଥରେ ବନାଇକି ଖାଆନ୍ତୁ, ଦେଖନ୍ତୁ କେତେ ଆପଣଙ୍କୁ ଟେଷ୍ଟ ଭଲ ଲାଗିବ। ଟେଷ୍ଟ ଭଲ ଲାଗିଲେ ମୋତେ କମେଣ୍ଟ କରିକି କହିବେ, ଭଲ ଅଛି, ଖରାପ ଅଛି, କେମିତି ବନେଇବ, କିଛି ଡାଉଟ୍ ଥିଲେ। ଆଉ ଭିଡ଼ିଓ ଦେଖିବା ପରେ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ପ୍ଲସ୍ ଡାହାଣ ପଟରେ, ଭିଡ଼ିଓର ଡାହାଣ ପଟରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯେଉଁଥିରେ କି ଯାହା କିଛି ଭିଡ଼ିଓ ଆସିବ ପ୍ରଥମେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏ ହେଉଛି ଆମର ସୁନ୍ଦର ଭାବେ ବନିଛି ଚିକେନ୍ ତରକାରୀ, ଯେଉଁଟା ପ୍ରେସର୍ କୁକର୍ରେ, ପ୍ରେସର୍ରେ ଚିକେନ୍ ବହୁତ ସୁନ୍ଦର ଭାବେ ବନିଛି। ଦେଖନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।